ମଥୁରାରେ ଜନ୍ମ ହୋଇ ଗୋପରେ ବଢ଼ିଲି ଯାଇ, ମୋ ମାମୁଁ କଂସର ଡରେ ବଢ଼ିଲି ମୁଁ ଗୋପପୁର, କଲେ ବିଜେ ଶ୍ରୀପତି ଶ୍ରୀ ଚକ୍ରଧର।
ଆଜ୍ଞା, ଡଣ୍ ବେଲେ ତ ମିକ୍ସଚର୍ ପାର୍ଟିକେ ହିଁ ବୁଝାସି।
ଆଜ୍ଞା।
ଖାଲି ପଶ୍ଚିମ ଓଡ଼ିଶା ନାଇଁ, ସେ ଓଡ଼ିଶା ବାହାରେ ବି ନାଁ କରିଥିଲା ସେ ପାର୍ଟି। ଆଜ୍ଞା, ସେ ମିକ୍ସଚର୍ ଡଣଟା କିଏ ଆରମ୍ଭ କରିଥିଲେ? କେଭୁ ଆରମ୍ଭ ହେଇଥିଲା? ଆଉ ସେଥିର ଇତିହାସ ବାବଦରେ କହିବେ, ମାନେ କେନ୍ତାରେ ଭାଙ୍ଗଲା?
ଆଜ୍ଞା।
ସେଟା କହିବେ, କିଏ?
ଏଇ ଡଣ୍ଟା ଆରମ୍ଭ ହେବାରଟା ହଉଛି ଡୁଙ୍ଗରିପାଲି ନୁ ଆଜ୍ଞା, ଯେନ୍ଟା ଇନ୍ଦ୍ରଜିତ ଖମାରୀ ବୋଲି ଗୋଟେ ମ୍ୟାନେଜର ଥିଲେ।
ମିକ୍ସଚର୍ ଡଣର।
ମିକ୍ସଚର ଡଣ୍ଟର। ଆମେ ତ ଶିଖବାରଟା ଆମର ଗାଁ ଗାଁରେ ଶିଖିଥିଲୁ। ତାପରେ କଳାକାର ସେମାନେ ଚୟନ କରି କରି ଭଲ୍ କଳାକାର କେନ ଅଛନ୍ ବୋଲି ଭାବି ଭାବିକି ସେମାନେ ନେଇକରି ଆମକୁ ଇଣ୍ଟରଭ୍ୟୁ କରେଇ କରି ଇଣ୍ଟରଭ୍ୟୁ କରାଲେ। ତାପରେ ଆମେ ସେନ ପାସ୍ କରିଛୁ। ତାପରେ ଆମକୁ ସେ ଜାଗାରେ ରଖା ହେଇଛି ଆଜ୍ଞା।
ବେଲେ ଆପଣ କିଏ କିଏ ଥିଲେ ସେ ଟାଇମ୍ରେ?
ସେ ଟାଇମ୍ରେ ମୁଇଁ
ଚୟନ ପହଲା ପହଲା କିଏ କିଏ ହେଇଥିଲେ?
ମୁଇଁ ହେଲି, ରସିକ ହେଇଥିଲେ, ବିପିନ ମାଝୀ ହେଇଥିଲେ, ମକ୍ସିର ଢୁଲିଆ ହେଇଥିଲେ। ମଧୁଟା ପରେ ଗଲା ଆଜ୍ଞା, ମୋର୍ ପରେ।
ହେନ୍ତା କି?
ହଁ, ମଧୁ ଆର୍ ମୁଇଁ ପଛେ ଗଲୁ। ଆଜ୍ଞା।
ବେଲେ ଆଜ୍ଞା, ମିକ୍ସଚର୍ ଡଣ୍ ପାର୍ଟି ତ ବଢ଼ିଆ ନାଁ କରା କଳାକାର ମାନେ ଥିଲେ। ଆର୍ ଡଣ୍ ବେଲେ ମିକ୍ସଚର୍ ଡଣ୍ କେ ହିଁ ବୁଝାସି। ସବେ ବୁଝସନ୍ ଏକା।
ଆଜ୍ଞା।
କାଏଁ ଯେ ଭଲ୍ ଡଣ୍ ଆପଣ ମାନେ କରୁଥିଲେ କି ଡଣ୍ ଲେଖୁଥିଲେ କି?
ହଁ, ଆମର ଲେଖୁଥିଲେ, ରସିକ ବି ଲେଖୁଥିଲେ ଆଜ୍ଞା।
ରସିକ ସାହୁ।
ହଁ, ଆମର ସାଙ୍ଗଟେ ଥିଲେ ଆମର ଗାଁର, ମୋର କ୍ଲାସମେଟ୍ ଟିକେଶ୍ୱର ନାୟକ ତାଙ୍କର ନାଁ। ସେ ବି ମୋର ବହୁତ ଗୀତ ମୁଇଁ ଯେତେ ଗାଇଛେଁ, ସେ ମୋର୍ ଗୀତ ବହୁତ ଲେଖିଛନ୍ ଆଜ୍ଞା। ଏନ୍ତା କରି କବିମାନଙ୍କଟା ଇଆଡ଼ୁ ସେ ମିଶିକିରି ସମସ୍ତେ ଗାଉଥିଲୁ ଆରୁ।
ସେମାନେ ପର୍ଦା ପଛର କଳାକାର ହେଇଗଲେ ଆରୁ।
ପଛେ ରହିଗଲେ ଆଜ୍ଞା।
ଆଉ ଗୋଟେ ଜିନିଷ ବି ଆଜ୍ଞା, ଡଣ୍ ଭାଙ୍ଗଲା କେନ୍ତା? ଏତେ ସୁନ୍ଦର ବଢ଼ିଆ ପାର୍ଟିଟି।
ହଁ, ବେଲେ ଇମାନେ କାଣା ହେଲା କି କଳାକାର ମାନେ ନେଇ ଜାନନ୍ କାଁ ଆଜ୍ଞା।
ଯେନ୍ ଆଡ଼ୁ ଏତକା ପଇସା।
ଯେନ୍ ଆଡ଼ୁ ଏତକା ପଇସା ପାଇବେ ସିଆଡ଼େ ସାଇଡ୍ ହେଇ ହେଇ, ଜଣେ ସାଇଡ୍ ହେଇଦେଲା ପରେ ଟିକେ କମିଗଲା, ଫେର୍ ଜଣେ ସାଇଡ୍ ହେଇଗଲା କି ଫେର୍ ଟିକେ କମିଗଲା। ଏନ୍ତା କରି ସବୁ କଳାକାର ମାନେ ଯେତେବେଲେ ମାନେ ସାଇଡ୍ ହେଇଗଲେ, ପାର୍ଟିଟା ସାରା ବନ୍ଦ ହେଇଗଲା।
ବନ୍ଦ ହେଇଗଲା।
ହଁ।